ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସଂସ୍କୃତି ଜ୍ଞାନ ପ୍ରଶ୍ନ ଉତ୍ତର 1, ଶ୍ରେଣୀ ଷଷ୍ଠ, ପାଠ 1, ମାତୃଭୂମି ଭାରତ। ପ୍ରଶ୍ନ ନମ୍ବର 1, କେଉଁ ଦେଶକୁ ଆର୍ଯ୍ୟାବର୍ତ୍ତ କୁହାଯାଏ? ଉତ୍ତର ଭାରତ। ପ୍ରଶ୍ନ ନମ୍ବର 2, ରଥଯାତ୍ରା କେଉଁ ତିଥିରେ ହୁଏ? ଉତ୍ତର ଆଷାଢ଼ ଶୁକ୍ଳ ଦ୍ୱିତୀୟା। ପ୍ରଶ୍ନ ନମ୍ବର 3, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର କୋଣାର୍କ। ପ୍ରଶ୍ନ ନମ୍ବର 4, ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା କେଉଁ ସହର ନିକଟରେ ଅଛି? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି। ପ୍ରଶ୍ନ ନମ୍ବର 4, ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା କେଉଁ ସହର ନିକଟରେ ଅଛି? ଉତ୍ତର ଭୁବନେଶ୍ୱର। ପ୍ରଶ୍ନ ନମ୍ବର 5, ଗୀତ ଗୋବିନ୍ଦମ କାବ୍ୟ କିଏ ରଚନା କରିଥିଲେ? ଉତ୍ତର କବି ଜୟଦେବ। ପ୍ରଶ୍ନ ନମ୍ବର 6, ଗୀତ ଗୋବିନ୍ଦମ କାବ୍ୟ କେଉଁ ଭାଷାରେ ଲେଖାଯାଇଛି? ଉତ୍ତର ସଂସ୍କୃତ। ପ୍ରଶ୍ନ ନମ୍ବର 7, ଗୀତ ଗୋବିନ୍ଦମ କାବ୍ୟର ଶ୍ଲୋକ ଗୁଡ଼ିକ କେଉଁ ମନ୍ଦିରରେ ପାଠ କରାଯାଏ? ଉତ୍ତର ଜଗନ୍ନାଥ ମନ୍ଦିର। ପ୍ରଶ୍ନ ନମ୍ବର 8, ଭାରତର ଖଣିଜ ଲୌହର ପ୍ରାୟ କେତେ ଭାଗ ଓଡ଼ିଶାରେ ଅଛି? ଉତ୍ତର 3 ଭାଗରୁ 1 ଭାଗ। ପ୍ରଶ୍ନ ନମ୍ବର 9, ଓଡ଼ିଶାର ପ୍ରସିଦ୍ଧ ନୃତ୍ୟର ନାମ କ'ଣ? ଉତ୍ତର ଓଡ଼ିଶୀ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ପ୍ରମୁଖ ଭାଷା କ'ଣ? ଉତ୍ତର ଓଡ଼ିଆ। ପ୍ରଶ୍ନ ନମ୍ବର 11, ଭାରତର ସବୁଠାରୁ ବଡ଼ ଉପହ୍ରଦ ଓଡ଼ିଶାର କେଉଁଠାରେ ଅଛି? ଉତ୍ତର ଚିଲିକା। ପ୍ରଶ୍ନ ନମ୍ବର 12, ଓଡ଼ିଶାର ବଡ଼ ସହରର ନାମ କ'ଣ? ଉତ୍ତର କଟକ। ପ୍ରଶ୍ନ ନମ୍ବର 13, ଓଡ଼ିଆରେ ଏକ ବିଶେଷ ଧରଣର ଶାସ୍ତ୍ରୀୟ ସଙ୍ଗୀତର ନାମ କ'ଣ? ଉତ୍ତର ଚମ୍ପୁ। ପ୍ରଶ୍ନ ନମ୍ବର 14, ଓଡ଼ିଶା କେଉଁ ଧାତୁର ତାରକସି କାମରେ ପ୍ରସିଦ୍ଧ? ଉତ୍ତର ରୂପା। ପ୍ରଶ୍ନ ନମ୍ବର 15, ଭଗବାନ ଶ୍ରୀକୃଷ୍ଣ କେଉଁ ପ୍ରଦେଶରେ ନିଜ ସାମ୍ରାଜ୍ୟ ସ୍ଥାପିତ କରିଥିଲେ? ଉତ୍ତର ଗୁଜୁରାଟ। ପ୍ରଶ୍ନ ନମ୍ବର 16, ଭଗବାନ ଶ୍ରୀକୃଷ୍ଣ କାହାକୁ ନିଜ ରାଜ୍ୟର ରାଜଧାନୀ କରିଥିଲେ? ଉତ୍ତର ଦ୍ୱାରକା। ପ୍ରଶ୍ନ ନମ୍ବର 17, ସ୍ୱାମୀ ଦୟାନନ୍ଦଙ୍କ ଜନ୍ମ କେଉଁ ପ୍ରଦେଶରେ ହୋଇଥିଲା? ଉତ୍ତର ଗୁଜୁରାଟ। ପ୍ରଶ୍ନ ନମ୍ବର 18, ସ୍ୱାମୀ ଦୟାନନ୍ଦଙ୍କ ପିଲାଦିନର ନାମ କ'ଣ ଥିଲା? ଉତ୍ତର ମୂଳଶଙ୍କର। ପ୍ରଶ୍ନ ନମ୍ବର 19, ସ୍ୱତନ୍ତ୍ରତାର ନାୟକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଗୁଜୁରାଟ ପ୍ରଦେଶର କେଉଁ ସ୍ଥାନରେ ହୋଇଥିଲା? ଉତ୍ତର ପୋରବନ୍ଦର। ପ୍ରଶ୍ନ ନମ୍ବର 20, ଲୌହ ପୁରୁଷ କାହାକୁ କୁହାଯାଏ? ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରଶ୍ନ ନମ୍ବର 21, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ କେଉଁ ପ୍ରଦେଶରେ ହୋଇଥିଲା? ଉତ୍ତର ଗୁଜୁରାଟ। ପ୍ରଶ୍ନ ନମ୍ବର 22, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗୁଜୁରାଟ ପ୍ରଦେଶର କେଉଁ ମନ୍ଦିରକୁ ପୁନଃ ନିର୍ମାଣ କରିବାରେ ମହତ୍ତ୍ୱପୂର୍ଣ୍ଣ ଅଂଶଗ୍ରହଣ କରିଥିଲେ? ଉତ୍ତର, ସୋମନାଥ ମନ୍ଦିର। ପ୍ରଶ୍ନ ନମ୍ବର 23, କାହାର ସ୍ମୃତି ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ଏକତାର ପ୍ରତୀକ ରୂପେ ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତି ସ୍ଥାପିତ ହୋଇଛି? ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରଶ୍ନ ନମ୍ବର 24, ଗୁଜୁରାଟ ପ୍ରସିଦ୍ଧ ଜୈନ ତୀର୍ଥର ନାମ କ'ଣ? ଉତ୍ତର, ପାଲିତାଣା। ପ୍ରଶ୍ନ ନମ୍ବର 25, ଗୁଜୁରାଟର ପାଲିତାଣାଠାରେ କେତୋଟି ମନ୍ଦିର ଅଛି? ଉତ୍ତର, 863ଟି। ପ୍ରଶ୍ନ ନମ୍ବର 26, ଗୁଜୁରାଟ ପ୍ରଦେଶରେ ନର୍ମଦା ନଦୀ ଉପରେ କେଉଁ ସରୋବର ନିର୍ମାଣ କରାଯାଇଛି? ଉତ୍ତର, ସରଦାର ସରୋବର। ମନେ ରଖିବା, ଏହାର ଉତ୍ତର ସରଦାର ସରୋବର। ପ୍ରଶ୍ନ ନମ୍ବର 27, ଗୁଜୁରାଟ ପ୍ରଦେଶର ରାଜ୍ୟ ଭାଷା କ'ଣ? ଉତ୍ତର, ଗୁଜୁରାଟୀ। ପ୍ରଶ୍ନ ନମ୍ବର 28, ଗୁଜୁରାଟ ପ୍ରଦେଶର ରାଜଧାନୀର ନାମ କ'ଣ? ଉତ୍ତର, ଗାନ୍ଧୀନଗର। ପ୍ରଶ୍ନ ନମ୍ବର 29, ଗୁଜୁରାଟ ପ୍ରଦେଶର ଗାନ୍ଧୀନଗର କେଉଁ ନଦୀ ନିକଟରେ ଅବସ୍ଥିତ? ଉତ୍ତର, ସାବରମତୀ। ପ୍ରଶ୍ନ ନମ୍ବର 30, ଉତ୍ତର ପଶ୍ଚିମ ଭାରତର ମୁଖ୍ୟ ବନ୍ଦର ନାମ କ'ଣ? ଉତ୍ତର, କାଣ୍ଡଲା। ଧନ୍ୟବାଦ।